ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ତାଙ୍କର ମାନେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ବଢ଼ି ଚାଲିଛନ୍ତି। ନାଚ ଗୀତ ହସ ଖୁସିର କି ଖୁସି ପରିବାର ଦେଖନ୍ତୁ। ସମସ୍ତେ ତାଙ୍କ ଭାଇ ଭଉଣୀ, ଭାଇ ଭାଉଜ ସହ ପୁରା ଗାଁ ଏଣ୍ଟାୟାର ଯାକ ସେ ଖୁସି ମନଉଛନ୍ତି। ଯାହା ହଉ, ଏତିକି ଟିକେ ଖୁସି ଲାଗୁଛି ଯେ କି ତାଙ୍କୁ ଦେଖିକି ଯେତେ ରାଗ ରୁଷା ଥାଉ, ସମସ୍ତେ ଏଇ ଗୋଟିଏ ପର୍ବ ଯେ କି ତାଙ୍କର ବଡ଼ ପର୍ବ, ସେ ସମସ୍ତେ ଏକା ସାଙ୍ଗରେ ମନାନ୍ତି। ଆହୁରି ସନ୍ଧ୍ୟା ହେଲେ ଆହୁରି ତାଙ୍କ ଭିତରେ ଆହୁରି ଉଦଯାପନ ଆପଣମାନେ ଦେଖିବେ। ଆହୁରି ଲୋକ ପ୍ରାୟ ଏଇଠି 200 300 ବିଭିନ୍ନ ଗାଁରୁ ଆସନ୍ତି, ନାଚନ୍ତି, କୁଦନ୍ତି, ଖେଳନ୍ତି। ବହୁତ ଖୁସି ଲାଗେ। ଯାହା ଯେହେତୁ ଆମ ଗାଁ ପାଖରେ ରହୁଛନ୍ତି, ଦେଖିଲେ ଟିକେ ଖୁସି ଲାଗେ। ଟିକେ ସାଇଡ଼୍ ଦେଇଦିଅ, ସାଇଡ଼୍ ଦେଇଦିଅ। ତ ବହୁତ ଲୋକ ଆସିକି ଟିକେ ଦେଖନ୍ତି ଯେ ତାଙ୍କ ଏମିତି ପର୍ବଟିକୁ ସେ ପାଳନ କରୁଛନ୍ତି। ଆମେମାନେ ନିଜକୁ ଦେଖିନେ ଆମେ ନିଜ ମନକୁ ଧିକ୍ କରନ୍ତି ଯେ କି ଆମମାନଙ୍କ ପର୍ବ ଆମେ ଏମିତି କେବେ ପାଳି ନଥିବା, କିନ୍ତୁ ସେମାନେ ସେତିକି ପାଳୁଛନ୍ତି। ଆଉ ଏଠି ଆମର ଆଉ ଜଣେ ମେନ୍ ଡ୍ୟାନ୍ସର ଏଠି ମଣ୍ଟୁ ଭାଇ, ସିଏ ଏଠି ଅଛନ୍ତି। ତ ସିଏ ଆଉ କିଛି ସମୟ ପରେ ପିକଅପ୍ ନେଲା ପରେ ସେ ମାନେ 4 ନମ୍ବର ଗିୟର ପକେଇବେ। ହଁ, ଏଇଠି ରହିଲେ। ତ ଆଉ କିଛି ସମୟ ପରେ ତାଙ୍କର ସବୁ ହବ। ବହୁତ ସୁନ୍ଦର ସୁନ୍ଦର ଗୀତ ତାଙ୍କର, ମାନେ ତାଙ୍କ ସାନ୍ତାଳ ଭାଷାର ବା ଇଏ ଭାଷାର ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି, ଯାହାକି ଦିନେ ଅଧେ ଆମେମାନେ ଶୁଣିଲେ ବହୁତ ଖୁସି ଲାଗେ। ଯାହା ହଉ, ସେମାନେ ସେମିତି ଏନ୍ଜୟ କରୁଥାନ୍ତୁ, ଭଗବାନ ପାଖରେ ପ୍ରାର୍ଥନା, ସେମିତି ହସ ଖୁସିରେ ରୁହନ୍ତୁ। ଏମିତି ବର୍ଷର ଥରେ ପର୍ବଟିକୁ ବହୁତ ମଜା ମଜଲିସରେ ପାର କରନ୍ତୁ। ତ ରହିଲି ସାଙ୍ଗମାନେ, ଗୁଡ୍ ଇଭିନିଂ, ବାଏ ବାଏ। ପୁଣି ଦେଖା ହବ ଯଦି ବଞ୍ଚି ରହିଥିମି ଆର ବର୍ଷରେ। ତ ମୋ ଚ୍ୟାନେଲଟିକୁ ଟିକେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ମୁଁ ବି ଆପଣମାନଙ୍କୁ ଏମିତି ଭଲ ପାଇବା ଦେବି।